କିଛି ହେଇନି ତ?
ନା, କିଛି ହେଇନି, କିଛି ହେଇନି।
बच्चे लोग बच्चे पार्टी खा रहे हैं।
ଖାଇକି ପେଟ ସବୁ ବାହାରିଗଲା, ଏବେ ଯାଇକି ଶୋଇ ପଡୁ ଗୋଡ଼ ଟେକି।
ତିନି କୁଶଳ ଚାଲିଛନ୍ତି।
ମତେ ଭଲ ଲାଗେନି, ତୁ ମତେ ସେ ଫଟୋ।
ତ ଆଜିକା ବ୍ଲଗ୍ ହବାର ଅଛି ଆମର ୟୁନିଭର୍ସିଟି ବ୍ଲଗ୍, ଯେଉଁଟାକି ଆମର ସରସ୍ବତୀ ପୂଜା ହେଉଛି ଆଜି। ଆଜି ସମସ୍ତଙ୍କୁ 26 ତାରିଖ ରିପବ୍ଲିକ୍ ଡେର ସମସ୍ତଙ୍କୁ ଶୁଭକାମନା, ଆଉ ସରସ୍ବତୀ ପୂଜାର ବି ସମସ୍ତଙ୍କୁ ଶୁଭକାମନା। ତ ଆଜି ଦୁଇଟା ଦିନ, ଆଜି ଦୁଇଟା ଇଭେଣ୍ଟ ଆଜି ଗୋଟେ ଦିନ ପଡ଼ିଛି। ତ ଏବେ ଆମେ ୟୁନିଭର୍ସିଟି ବୁଲିବା ପାଇଁ ଯିବା। ତ ମୋ ସାଙ୍ଗମାନଙ୍କୁ ତ ଡାକିଛି, ସେମାନେ ମାନେ ଅଧଘଣ୍ଟେ ହେଲା ମୋତେ ୱେଟ୍ କରେଇଛନ୍ତି। ତ ସେମାନେ ଆସିଲେ, ତ ସେମାନଙ୍କୁ ଆସିଲେ ସାଙ୍ଗରେ ଯିବା ଆମେ ୟୁନିଭର୍ସିଟିକୁ। କ'ଣ ପୂଜା ମୁଜା କ'ଣ ହେଇଛି ନ ହେଇଛି ମୁଁ ଜାଣିନି, ତ ବୁଲାବୁଲି କରିବା ୟୁନିଭର୍ସିଟିରେ ଆଜି। ତ ସେମାନେ ଆସୁଛନ୍ତି ଏବେ। ମାନେ ଏତେ ମାନେ ସିଏ ମୋତେ 10 ମିନିଟ୍ କହିକି 50 ମିନିଟ୍ କରେଇଦେଲେ। ସୁମିତ୍ରା, ଯଶନା ମସନା ସବୁ ଆସୁଛନ୍ତି, ତ ସେମାନେ 10 ମିନିଟ୍ ଜାଗାରେ ମୋତେ 50 ମିନିଟ୍ କରେଇଦେଲେ। ଭାଇ, ଜଲ୍ଦି ବାହାରିକି ଆସ ୟାର, ମୁଁ ତ 5 ମିନିଟ୍ରେ ବାହାରିକି ରେଡ଼ି। ଆମର କିଛି ଏଇ ଦେଖ, ହେଇ ବାଲ ଲାଇଟ୍ ଭଳିଆ ସବୁ ଜଳୁଛନ୍ତି। ଏ ଆମ ସୁକାନ୍ତି, ଏ ଆମର ସୁମିତ୍ରା, ଇଏ ଆମ ଜସ୍ନା। ଚୁଟି। କହ।
ଇୟରିଂଟା ହେଲା ୟାର, ଡ୍ରେସଟା ହଉଛି ୟାର।
ତୋର ଖାଲି ଡ୍ରେସଟା ବି ନା କାହାକୁ ମାଗିକି ଆଣିଛୁ। ଆମ ପୁଷ୍ପାଞ୍ଜଳି ଦଉଛେ ତ ଦିଟା ଦିଟା ଫୁଲ, ଦିଟା ଦିଟା ଫୁଲ ଦେଖେଇ ଦେ ସମସ୍ତେ। ହେଇ ଫୁଲର ଅଭାବ, ଦିଟା ଦିଟା ଫୁଲରେ ପୁଷ୍ପାଞ୍ଜଳି ଦଉଛେ। ତ ଆମର ପୂଜା ହଉଛି ଏଠି ଆଗରେ, ବହୁତ ଲମ୍ବା ଲାଇନ୍ ଅଛି, ତ ଆମେ ପଛରେ ହିଁ ବ୍ୟାକ୍ ସାଇଡ଼୍ରେ ଅଛେ। ଏଇଭଳିଆ ସିନ୍।
ନା, କିଏ କାହାକୁ ଲାଇନ୍ ମାରିବି ସେଇଟା ଯଦି ମନେ ଥିବ। ତୁ ଏଇଠି ପୁଷ୍ପାଞ୍ଜଳି ଧରିକି ଠିଆ ହେଇଥିବୁ, ମନ୍ତ୍ର ଫୁଙ୍କୁଥିବ, ସିଏ କଣଟା ଲାଭ? କିଛି ଲାଭ ନାହିଁ।
ଭାଇ, ୟା ଉପରେ କିସ ରାୟ? ୟା ଉପରେ କ'ଣ ରାୟ? ଇଏ କ'ଣ ଠିକ କହିଲା?
ରାଇଟ୍।
ଏଟା ଠିକ କହିଲା ସେ। ଖାଲି ସବ୍ ହେଲା, ମନରେ ଭକ୍ତି ଥିଲେ ସବୁ ହବ।
ହୁଁ।
ଏଟା ଖାଲି ସବ୍ ପାଇଁ ପୁଷ୍ପାଞ୍ଜଳି।
ତୁ ଖାଇପାରୁନୁ ବୋଧେ। ଦେ ନା, ପାଣି ସୁଦ୍ଧା ବହୁତ ଲାଗୁଛି।
ସୋ ଏ ରହା ଆମର ପୂଜା ଚାଲିଛି, ପୁରା ଗ୍ୟାଦରିଂ ସବୁ ହେଇଛନ୍ତି। ଏଇ ସବୁ ଭୋଗ, ମାନେ ଭୋଗ ଚୁଡ଼ି କି ସେଟା ସେଉ ବୁନ୍ଦିଆ।
ଭୋଗରେ କେବଳ ସେଉ ଅଛି, ବୁନ୍ଦି ନାହିଁ।
ବୁନ୍ଦି ହେଇ ବୁନ୍ଦି ଅଛି ଗୋଟେ ଗୋଟେ।
ଏଇଟା ବା ବୁନ୍ଦି ଦେଖିବନି।
ୟାର ନାହିଁ।
ଗୋଟେ ଦିଟା।
ଆମର ଆକ୍ଚୁଆଲି ୟୁନିଭର୍ସିଟିରେ ଆମର ମିଲ୍ ହେଇଛି, ତ ଭାତ, ଡାଲି, ଘଣ୍ଟ, ଖଟା, ପାମ୍ପଡ଼, ମିଠା।
ଆମ ଘାଅ ଘଣ୍ଟ
ये बच्चे लोग बच्चे पार्टी खा रहे हैं। ହେଇ ମିଲ୍ ସବୁ ଆଣିକି ସବୁ ଖାଉଛନ୍ତି। ତ ଏଇଭଳିଆ କିଛି ଆମର ସିନ୍। ସବୁ ପିଲା ସବୁ ଖାଇସାରିଲେଣି ଅଧା, ଆମେ ଲାଷ୍ଟ ମୋମେଣ୍ଟରେ ଆସିଛୁ। ଖାଇବା ସରିଗଲାନି, ଇଏ ୟାର ଖାଇବା ସରିନି। ଆମର ସମସ୍ତଙ୍କର ଖାଇବା ହେଇକି ଆମେ ହାତ ଧୋଇବା ପାଇଁ ରେଡ଼ି ହେଇଯାଇଛୁ, କିନ୍ତୁ ୟାର ଖାଇବା ଏବେ ଜଲ୍ଦି ଖାଇକି ଉଠ, ସରିଗଲା ଖାଇବା।
ରୁହ।
ତ ଏବେ ଆମର ଖିଆ ପିଆ ସରିଗଲା, ତ ଏବେ ଆମେ ଯାଉଛୁ ସବୁ ହେଇ ସବୁ ହଷ୍ଟେଲକୁ।
ଖାଇକି ପେଟ ସବୁ ବାହାରିଗଲା, ଏବେ ଯାଇକି ଶୋଇପଡୁ ଗୋଡ଼ ଟେକି।
ଶୋଇପଡ଼ିବ ତ।
ଗୋଡ ଟେକିକି ପୁରା ଶୋଇବ।
ଉପରେ ଗୋଡ଼ ବାନ୍ଧି ଦେଇକି ଶୋଇପଡୁ।
ତ ଏବେ ଆମର ଖାଇବା ପିଇବା ସରିଗଲା, ତ ଏବେ ରୁମ୍ରେ ଶୁଆଶୁଇ କରିବା। ତ ଇଏ ଜସ୍ନା କହୁଥିଲା କି ଇମାମି ବେ, ଇମାମି ପା କଥା କହୁଥିଲୁ, ଇମାମି ଯିବା ନାଇଁ ସବୁ।
ଗୋଡ଼ ବାନ୍ଧିକି ଶୋଇ। ହଁ, ଇମାମି ଯିବେ ନା ସନ୍ଧ୍ୟାରେ ଯିବେ।
ତ ଆଇଦାର ଇମାମି ଯଦି ଯିବା, ଇମାମି ବ୍ଲଗ ବି ଇଭିନିଂ ଟାଇମ୍ରେ ସେଟା ତ ଇମାମି ବ୍ଲଗ ବି ଆସିପାରେ ଯଦି ଗଲେ ତ, ନଗଲେ ତ ନାହିଁ।
ଇଭିନିଂ ଟାଇମ୍ ଦେଖ।
ତ ଗାଇସ୍, ଆମେ ଏବେ ଯାଉଛୁ ଇମାମି। ଏ ଆମ ପଣ୍ଟର ପାର୍ଟି ପଛରେ ଚାଲିଛନ୍ତି ସବୁ, ତିନି ଜଣ ଆଗରେ, ତିନି ଜଣ ଆମେ ଏଠି ବାଲକାରା ମୁଁ। ତ ଆମେ ଯାଉଛେ ଇମାମି ଯାଉଛେ, ଚାଲି ଚାଲି ପେଦଲ ପେଦଲ ଯାଉଛେ। ଠିକ୍ ଅଛି, ଚାଲିଛନ୍ତି ସବୁ ତିନି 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 କୁଶଳ ଚାଲିଛନ୍ତି। ତ ଆମର ପଛରେ ଆମେ ଚାଲିଛୁ ସବୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ କରୁଛି। ବସ୍ ସେ ସାମ୍ନାରେ ଇମାମି ଲାଇଟିଙ୍ଗସ୍ ବି କାଫି ବଢ଼ିଆ ଲାଗିଛି। ତ ଜାନୁଆରୀ 26 ଆଜି, ତ ଇଏ ବାଲା ପତାକା ବାଲା ଲାଇଟିଂ ଲାଗିଛି। ଆମର ଇଏ ଦୀପ ଜାଳିବ, ତ ଦୀପ ପାଇଁ ଅନଲାଇନ୍ ପେମେଣ୍ଟ କରୁଛୁ। ତ ଇଏ ଦୀପ ଜାଳିବା ପାଇଁ ଆମର ପଇସା ନାହିଁ, ଅନଲାଇନ୍ ପେମେଣ୍ଟ କରୁଛି ଜସ୍ନା।
ମୁଁ ସନ୍ଧ୍ୟା।
ତ ଦୀପ ନେବ, ତ ଆରତି କିଣାଗଲା, ତ ଅନଲାଇନ୍ ପେମେଣ୍ଟ ଚାଲିଛି। କଲ୍ କାଟିଦେ ତୁ, ଅନଲାଇନ୍ ପେମେଣ୍ଟ
ଏ କଣ ଏମିତି ଆସୁଛି ଯେ?
କିସ ରହିଯା। ଆମେ ବି ଆସିଛେ ବେଲକା ହେଲା। ତୁ
ସେ ଦି ଜଣ ଜାଣିବ କି?
ଏଇ ଦି ଜଣ ଆଣିଛନ୍ତି, ତୁ ତ
ତୁ ତିନିଟା ନେଇ ଆସିଛୁ ପୁରା।
ତିନିଟା ଏକଲା ତିନିଟା ଜାଳିବୁ ହେଲା, ଆମ ନାଁରେ ବି ଜାଳିଦେବୁ ହେଲା।
ମୋ ଘର ବାଉଁଶ ମୁଁ ଜାଳେ, ମୋ ଘର ବାଉଁଶ ପାଇଁ ମୁଁ ଜାଳେ।
ଆଜି କାଫି ଗହଳି ଅଛି। ଆଜି ଜାନୁଆରୀ 26 ନା, ତ ଥୋଡ଼ା ଗହଳି ମାହୋଲ ବି ଅଛି। ଆଉ ଫଟୋ ଉଠେଇବା ପାଇଁ ଷ୍ଟ୍ରଗଲ୍, ତ ସେ ଯେଉଁ ଲୋକ ଯାଉଛନ୍ତି ସେଇ ଗେପ୍ରେ ଫଟୋ ଉଠା ହଉଛୁ। ଜଲ୍ଦି ଜଲ୍ଦି।
ତ ହେ ଗାଇସ୍, ତ ଆକ୍ଚୁଆଲି ମୋ ଫ୍ରେଣ୍ଡ, ମୋ +3 ଫ୍ରେଣ୍ଡ, ତ ଆମେ ଦେଖା ହେଇଗଲା। ତ ମୁଁ ଯାଉଥିଲି ଏପଟେ, ତ ସିଏ ଦେଖା ହେଇଗଲା, ଡାକିଲା ମତେ। ତ ଆକ୍ଚୁଆଲି ଆମେ ଏତେ କ୍ଲୋଜଲି ଆମେ +3 ମିଶେ ଫିଷ୍ଟ
ମାଂସ, କୁକୁଡ଼ା ମାଂସ, ଆମେ ମାଂସ କରିକି ଖାଉ।
ହର ରାତିରେ ଭାଇ, କି ମଜା ଯାଇଛି ନା କିସ? ପୁରା ଆମ ହଷ୍ଟେଲରେ ଚିକେନ ଫିଷ୍ଟ, ମାନେ ଅଧିକାଂଶ ଟାଇମ୍ ଆମେ ଚିକେନ ଫିଷ୍ଟ ସାଙ୍ଗରେ କରୁ ଭାଇ।
Yes.
ଭାଇ,
There is a new boys hostel, FM Autonomous College.
ଭାଇ,
ଭୁଲି ପାରିବାନି ସେଇ ଦିନ, ସେଇ ସ୍ୱପ୍ନ।
ଆଜି ଦେଖା ହେଇକି ବହୁତ ଖୁସି ଲାଗିଲା ସିରିୟସଲି ୟାର। ୟାକୁ ବାଲକରାମକୁ ଫୋର୍ସ କରାହଉଛି, ଯାବେ ତୁ ଉଠେଇବୁ ଯା।
ଭଲ ଲାଗେନି, ତୁ ମତେ ସେ ଫଟୋ କଥା କହନି।
ୟାକୁ ଆକ୍ଚୁଆଲି ଫୋର୍ସ ଇଏ ଆମର ସୁମିତ୍ରା ବହୁତ ଫୋର୍ସ କରୁଛୁ ବାଲକରାମକୁ ଉଠେଇବା ପାଇଁ, କିନ୍ତୁ ସେ ତ ଉଠଉ ନାହିଁ। ଆଉ ତ ଯା ଯା, ଫଟୋ ଗୋଟେ ଉଠେଇବୁ ଯା। ଆବେ ଯା ୟାର, ଉଠା ଯା।
ଠିଆ ହେଇଛନ୍ତି, ସେଇଠି ଠିଆ ହେଇଛନ୍ତି, ଚାଲ।
ହେଁ।
ଫଟୋ କଥା।
ହଉ, ଚାଲ ଚାଲ ଚାଲ। ତ ଆମେ ଏବେ ପଳେଇବା। ତ ଆମର ବିଦାୟ ନେବାର ସମୟ ପଳେଇ ଆସିଲା, ତ ବିଦାୟ ନେଉଛେ ଏବେ। ଆବେ ତୋ ଫଟୋ ଉଠା ସରିନି? ହଉ, ତ ଫଟୋ ଉଠା ସରିନେ। ଆମ ଶାଶୁ ଘରେ ଫାଇନାଲି ଆମେ ପହଞ୍ଚିଗଲା। ଶାଶୁ ଘରେ ସବୁ ପହଞ୍ଚିଗଲେ, ସବୁ ବୁଲାବୁଲି କରିକି ଶାଶୁ ଘରକୁ ରିଟର୍ନ ବ୍ୟାକ୍। ତ ଗାଇସ୍, ଇମାମିରୁ ଆମେ ବ୍ୟାକ୍ କଲେ। ତ ସୀତା ସିଏ ଦେଖିନି, ହେଉଛୁ ଠାକୁର ଦେଖିନି, ତ ତା ପାଇଁ ଆଉ ଥରେ ଠାକୁର ଆମେ ଯେଉଁଠି ପୂଜା ହେଉଛି ସେଠୁକୁ ଆମେ ଯାଉଛେ। ହେଁ, କିସ କହିଲୁ? ସେଠି ଆମ ପ୍ୟାଣ୍ଡେଲଟାକୁ ସିଏ ସୀତା ଦେଖିନି, ତ ଆମେ ଯାଉଛେ, ସିଏ ଦେଖିବ ସିଏ। ଭାଇ, ଲାଇଭ୍ ଇଏ ବି କିଛି ହେଇନି ତ?
କିଛି ହେଇନି, କିଛି ହେଇନି।
ଉଠ, ଉଠ।
ଦେଖିକି ଦେଖିକି ଦେଖିକି।
ବେ ଦେଖିକି।
ଦେଖିକି ବେ।
ଲାଇଭ୍।
ଏବେ ଇଏ ବ୍ଲଗ ମାରି ଦେଇଛନ୍ତି। ଉଠ, ଉଠ, ଉଠ।
କାନ୍ଦୁଛି ନା କି?
ନା, କାନ୍ଦୁନି।
ବହୁତ ଜୋର ବତାଉଛି।
ଆବେ ତାର ମାଲିସ କରିଦିଅ, ମାଲିସ କରିଦିଅ, ମାଲିସ। ଉଠ, ଉଠ। ଆବେ यहीं देखा करता, देखा देखते ଆସିଥିଲା, यहीं ତାର ଅବସ୍ଥା।
ମା ରାଗି।
ତୁ ଆସିନଥିଲୁ ନା, ଦ୍ୱିପହରେ ଆସିନଥିଲୁ ନା, ଏଇଟା ତ ଫଳଟା।
କହୁଛି ଏଇଟା ଅନ୍ଧାର ଅଛି ହେଲା। ମୁଁ କହୁଛି ଯେ ତୁ ଦେଖିକି ଚାଲ, ଏଇଟା ଖାଲଟା ଅଛି। ମୋ ପାଟିରୁ ବାହାରୁନି ଯେ ଖାଲଟା ବୋଲି, ଖାଲି ଏଇଟା ଅଛି।
ବାଏ ବାଏ କରିଦିଅ, ବାଏ ବାଏ, ଚାଲ ବ୍ଲଗ ଏଣ୍ଡ। ହେ ଗାଇସ୍, ଦେଖ, ଏଇଟା ଆକ୍ଚୁଆଲି ସରସ୍ବତୀ ପୂଜା ବ୍ଲଗ୍। ତ ଭାବ କି ଏତେ ଲେଟ୍ରେ କ'ଣ ପାଇଁ ବ୍ଲଗ୍ ଅପଲୋଡ଼ ହେଉଛି। ତ କିଛି ଗୋଟେ ମାନେ ଇଏ ଥିଲା କି ମୋର ମନିଟାଇଜେସନ୍ ପାଇଁ ମୁଁ ରିକ୍ୱେଷ୍ଟ ପଠାଇଥିଲି, ତ ମନିଟାଇଜେସନ୍ ସକ୍ସେସଫୁଲ୍ ହେଇଗଲା। ସେଇଟା ଗୋଟେ ଫେସ୍ ଥିଲା କି ମନିଟାଇଜେସନ୍ ହେବ କି ନ ହେବ, ତ ସେଇ ପୋଜିସନ୍ରେ ମୁଁ ଟେନସନ୍ ଥିଲି। ତ ବ୍ଲଗ୍ ବି ସେମିତି କିଛି କଣ୍ଟିନ୍ୟୁସଲି ଆସିନଥିଲା। ତ ଏବେ ବ୍ଲଗ୍ କଣ୍ଟିନ୍ୟୁସଲି ଆସିବ, କାରଣ ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି। ତ ଆହୁରି ସ୍ପେଶାଲ୍ ଗୋଟେ Q&A ଭିଡ଼ିଓ ବି ବନେଇମି। ତ ସେଥିରେ ଗୋଟେ Q&A ଭିଡ଼ିଓରେ କିଛି ବି କ୍ୱେଶ୍ଚନ୍ ଆନ୍ସର୍ ଥିବ, ସେଥିରେ ପକେଇବ। ତ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଭାଇ। ସବସ୍କ୍ରାଇବ୍, ସେୟାର କରନି, ସବସ୍କ୍ରାଇବ୍ ଆଉ ଲାଇକ୍ ଦବେଇ ଦିଅ ୟାର। ସବସ୍କ୍ରାଇବ୍ କର କି ନ କର, ଲାଇକ୍ ଦବେଇ ଦିଅ, ତ ଫରକ ପଡ଼େନି ସବସ୍କ୍ରାଇବ୍ କରୁଛ ନ କରୁଛ। ତ ଏଇଭଳିଆ ଭଲ ପାଇବା ଦେଇଥାଅ। ତ thank you, bye bye. ତ ଆହୁରି ବ୍ଲଗ୍ରେ ମସ୍ତ ଦେଖା ହବ, ତ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ ବି କରିଦିଅ। ମସ୍ତ ବ୍ଲଗ୍ ଦେଖା ମାନେ ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ସବସ୍କ୍ରାଇବ୍ ତ ନ କଲେ କେମିତି ଜାଣିବ? ସବସ୍କ୍ରାଇବ୍ କରିଦିଅ। ତ ବାଏ ବାଏ।